ନମସ୍କାର। ଆଜି ଆମେ ଆସିଛୁ ଇଣ୍ଡିଆସ୍ ଫାର୍ଷ୍ଟ ଟାଇମ୍ ଯେଉଁଟା ହେଉଛି ଇଣ୍ଡିଆର ନମ୍ବର ୱାନ୍ ଓମେନ୍ସ ବିଜନେସ୍ ମେଳା। ଆମେ ସେଇଠିକି ଆସିଛୁ। ଆସନ୍ତୁ ଯିବା, ଦେଖିବା ତା ଭିତରେ କ'ଣ ଅଛି। ତା ପୂର୍ବରୁ ତା ବିଷୟରେ ଟିକେ ଜାଣିବା। ଆଉ ମୋ ସହିତ ଅଛନ୍ତି ମିଷ୍ଟର ସୁଜିତ କୁମାର ପରିଡ଼ା, ଯିଏକି ଗ୍ରୀନ୍ ଫିଲାମେଣ୍ଟର MD। ତାଙ୍କ ପାଟିରୁ କିଛି ଶୁଣିବା। କ'ଣ ଆକ୍ଚୁଆଲି ମେଳାଟା ତୁମକୁ ଲାଗୁଛି? ଆମେ ତ ଆସିଛେ।
ସାଙ୍ଗମାନେ, ଆପଣମାନଙ୍କୁ ନମସ୍କାର। ଆଉ ଆଜି ଆମେ ପହଞ୍ଚିଛୁ ଓଡ଼ିଶାର ଯେଉଁ ଆମର ରାଜଧାନୀ ଭୁବନେଶ୍ୱର ଜନତା ମଇଦାନରେ ହେଉଛି ଇଣ୍ଡିଆସ୍ ଫାଷ୍ଟ ଓମେନ୍ ବିଜନେସ୍ ମେଳା। ତ ଏହାଦ୍ୱାରା ଆମର ଓଡ଼ିଶା ସରକାର ଓ ଭାରତ ସରକାରଙ୍କ ପକ୍ଷରୁ ପ୍ରଚେଷ୍ଟା କରାଯାଇଛି କି କେମିତି ନାରୀ ସଶକ୍ତିକରଣ, ମାନେ ବିଜନେସ୍ କରିକି ଆମ ଦେଶକୁ ଆଗକୁ ନେବେ ଆଉ ନାରୀମାନଙ୍କ ପାଇଁ ଏହା ସବୁ ଆମର କରାହେଇଛି। ତ ଆମେ ଭିତରକୁ ଗଲେ ଜାଣିପାରିବା କି ଆମର ଓଡ଼ିଶାରେ ହଉ କିମ୍ବା ଆମର ଇଣ୍ଡିଆରେ ହଉ, କିନ୍ତୁ ଏଇଟା ଯେହେତୁ ଓଡ଼ିଶାରେ ଅବସ୍ଥିତ ଅଛି, ଏଠି ଓଡ଼ିଶାର ମିନିମମ୍ ଆମମାନଙ୍କର ଯେତିକି ଜଣ ଅଛନ୍ତି ଓମେନ୍ ଏଣ୍ଟରପ୍ରେନର, ସେମାନଙ୍କର ଗୋଟେ ମେଳା ପଡ଼ି। ସେମାନେ କେଉଁ କେଉଁ ପ୍ରକାର ଉଦ୍ୟୋଗପତି, ସେମାନେ କେଉଁ କେଉଁ ପ୍ରକାର ବିଜନେସ୍ କରୁଛନ୍ତି, ତା ଭିତରେ ସବୁ ପ୍ରକାର ସୁବିଧା ଆମର ଦେଖା ସାକ୍ଷାତ ହେଇଛି। ତ ଏଇଟା ଆମର ଷ୍ଟାର୍ଟିଂ ହେଇଥିଲା 4 ତାରିଖରୁ 8 ତାରିଖ ପର୍ଯ୍ୟନ୍ତ ଆମର ଏଇଟା ଅଛି। ତ ଏଥିରେ ଇନାଗୁରେଟ୍ ଡେରେ ଆମର ଏଇସବୁ ମହାନ ହସ୍ତିମାନେ ଆସିଥିଲେ, ଆମ ପଛପଟରେ ଫଟୋରେ ଦେଖା ହେଇଛି। ଆଉ ଚାଲନ୍ତୁ ଆମେ ଭିତରକୁ ଯିବା ଆଉ ଦେଖିବା କ'ଣ କ'ଣ ଆମର ସବୁ ହେଉଛି। ଚାଲନ୍ତୁ।
ଭାଇ ତ ପୁରା କହିକି ରଡ଼ କରିଦେଲେ। ଚାଲ ଭିତରକୁ ଯିବା, ଦେଖିବା କ'ଣ ଅଛି। ଆଉ ସିଓର ଭଲ ଲାଗିବ ନିଶ୍ଚିତ। ଆଉ ଏଇଠି ଏଣ୍ଟ୍ରି ଗେଟ୍। ଏପର୍ଯ୍ୟନ୍ତ ଆମେ ଯାହା ଦେଖିଲୁ, ପ୍ରାୟ ଆଜ୍ ୟୁଜୁଆଲ୍ ଯେମିତି ଏକ୍ଜିବିସନ୍ରେ ପଡ଼େ ସେମିତି ହିଁ ପଡ଼ିଛି ସବୁ। ବାସ୍ କିଛି ଜିନିଷ ଏକ୍ସଟ୍ରା ପଡ଼ିଛି ଆଉ କିଛି ନୂଆ ନୂଆ କମ୍ପାନୀ ଯେ ଆସିଛନ୍ତି, ଯେଉଁମାନେ କି ମ୍ୟାନୁଫ୍ୟାକ୍ଚରିଂ କରୁଛନ୍ତି, ତାଙ୍କ ନିଜ ପ୍ରଡ଼କ୍ଟ ନେଇକି ଆସିଛନ୍ତି। ଦେଖିବା ଆଗକୁ ଆଉ କ'ଣ ଅଛି।